ମହିଳାଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗରେ ଟାଙ୍ଗୀ ବ୍ଲକ ହରିୟନ୍ତା ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ମନୋଜ ସାମଲଙ୍କୁ ଗତ 18 ତାରିଖରେ ଟାଙ୍ଗୀ ପୋଲିସ ଗିରଫ କରିଥିଲା। ଏହି ଘଟଣାରେ ଟାଙ୍ଗୀ ପୋଲିସ ସରପଞ୍ଚଙ୍କ ସ୍ୱାମୀକୁ କୋର୍ଟ ଚାଲାଣ କରିଥିବା ବେଳେ ସେ ଜାମିନରେ ଆସିଛନ୍ତି। ଅନ୍ୟପଟରେ ସରପଞ୍ଚ କଲ୍ୟାଣୀ ସାମଲ ମହିଳା ଜଣକ ସରପଞ୍ଚଙ୍କ ଘରକୁ ଆସି ଚୋରି କରିଥିବା ନେଇ ପାଲଟା ଅଭିଯୋଗ କରିଥିଲେ। ମାତ୍ର ଏ ସଂକ୍ରାନ୍ତରେ ପୋଲିସ ଉକ୍ତ ଅଭିଯୋଗକାରିଣୀ ମହିଳାଙ୍କୁ କାହିଁକି ଗିରଫ କରୁନାହିଁ, ସେ ନେଇ ସାଲେପୁର ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟି ତରଫରୁ ଏସ୍ଡିପିଓ ପ୍ରଶାନ୍ତ ମଲ୍ଲଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ପୂର୍ବରୁ ଏହି ସରପଞ୍ଚ ବିଜେଡି ଦଳର କର୍ମକର୍ତ୍ତା ଥିବାବେଳେ ଏବେ ସେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିଥିବାରୁ ତାଙ୍କୁ ଅସୁବିଧାରେ ପକାଉଥିବା ବିଜେପି କର୍ମକର୍ତ୍ତାମାନେ ଦାବି କରୁଛନ୍ତି।
ବିରଜା ପ୍ରସାଦ ରାଉତ, ଟାଙ୍ଗୀ ମଣ୍ଡଳ ସଭାପତି, ଭାରତୀୟ ଜନତା ପାର୍ଟି ତଥା ସରପଞ୍ଚ ଉଚ୍ଚ। ଗତ 18/5/2020ରେ ହରିୟନ୍ତା ସରପଞ୍ଚଙ୍କ ସ୍ୱାମୀଙ୍କ ନାଁରେ ଗୋଟେ ଅଭିଯୋଗ କରିଥିଲେ ଜଣେ ଜନୈକ ମହିଳା ଏବଂ ପାଲଟା ଅଭିଯୋଗ ମଧ୍ୟ ସରପଞ୍ଚ କରିଥିଲେ। କିନ୍ତୁ ପୋଲିସ ଚାପର ବଶବର୍ତ୍ତୀ ହୋଇ ଶାସକ ଦଳର କଥାରେ ବର୍ତ୍ତମାନ ତାଙ୍କ ସ୍ୱାମୀଙ୍କର ମାନ ସମ୍ମାନକୁ କ୍ଷୁଣ୍ଣ କରିବା ପାଇଁ ତାଙ୍କୁ କୋର୍ଟକୁ ଚାଲାଣ କରିଥିଲେ ଏବଂ ମାନ୍ୟବର କୋର୍ଟ ହୃଦୟଙ୍ଗମ କରି ତାଙ୍କର ଦୋଷ କିଛି ନଥିବା ଯୋଗୁଁ ତାଙ୍କୁ ସାଥେ ସାଥେ ଜାମିନ ପ୍ରଦାନ କରିଥିଲେ। ଆମର ଗୋଟିଏ ଦାବି, ମହିଳାଙ୍କ ନାଁରେ ବି ପାଲଟା ଅଭିଯୋଗ ହୋଇଥିଲା, ପୋଲିସ କ'ଣ ପାଇଁ ତଦନ୍ତ ନ କରି ତାଙ୍କୁ ଗିରଫ କରାଯାଉନାହିଁ? ଆମର ସେଇ ଦାବିକି ନେଇକି ଆଜି ଆମେ SDPO ସାର୍ଙ୍କୁ ଭେଟ କରିଥିଲୁ ଏବଂ ଯେଉଁ ସରପଞ୍ଚ ଆମର କମ୍ ଦିନ ଭିତରେ ଆମ ଭାରତୀୟ ଜନତା ପାର୍ଟିକୁ ଜଏନ୍ କରିଥିଲେ ବା ବିଜୁ ଜନତା ଦଳ ଛାଡ଼ି, ତେଣୁ ତାଙ୍କୁ ହଇରାଣ ହରକତ କରିବା ପାଇଁ ଶାସକ ଦଳ ଏଇ ଗୋଟେ ପ୍ରୟାସ।
କଟକ ଜିଲ୍ଲା ଚୌଦ୍ୱାରରୁ ଲକ୍ଷ୍ମୀଧର ଦାସଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।